ପୂର୍ଣ୍ଣିମା ସମୟରେ ଗଞ୍ଜାମ ଜିଲ୍ଲାରେ ଜୁଆ ଖେଳ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେଥିପାଇଁ କୁମାର ପୂର୍ଣ୍ଣିମା ସମୟରେ ଜିଲ୍ଲାର ପୋଲିସ ପ୍ରଶାସନ ଜୁଆ ଖେଳକୁ ବନ୍ଦ କରିବା ପାଇଁ ଅଧିକ ତତ୍ପର ହୋଇ ଉଠିବା ସହ ଗାଁ ଗାଁରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ କରି ବିଭିନ୍ନ ସମୟରେ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଟଙ୍କା, ମୋବାଇଲ ଏବଂ ତାସ ଜବତ କରିବାର ନଜର ରହିଛି। ଗାଙ୍ଗପୁର ଥାନା ପୋଲିସ ଅଞ୍ଚଳର ଦୁଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଉଭୟ ଆଡ୍ଡାରୁ ମୋଟ 15 ଜଣଙ୍କୁ ଗିରଫ କରିବା ସହିତ ନଗଦ 41,100 ଟଙ୍କା, ଛଅଟି ମୋବାଇଲ ଏବଂ ତାସ ଜବତ କରିଥିବା ଖବର ମିଳିଛି। ସୂଚନା ଅନୁସାରେ ପୋଲିସ କଇଠରା ଗ୍ରାମରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସେଠାରୁ ନଅ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 24,500 ଟଙ୍କା, ଚାରୋଟି ମୋବାଇଲ ଏବଂ ତାସ ଜବତ କରିଛି। ସେହିଭଳି ଏହି ଥାନା ଅନ୍ତର୍ଗତ ବାଙ୍ଗରଡ଼ା ଗ୍ରାମରେ ଚାଲିଥିବା ଅନ୍ୟ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସେଠାରୁ ଛଅ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 16,600 ଟଙ୍କା, ଦୁଇଟି ମୋବାଇଲ ଏବଂ ତାସ ଜବତ କରିଥିବା ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।